ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଉ ଗୋଟିଏ ଭେଜ୍ ଥାଳିର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭେଜ୍ ଥାଳିରେ ଆଜି ଅଛି ଭାତ, ପାଳଙ୍ଗ ଡାଲି, ଫୁଲକୋବି ଆଳୁ ତରକାରୀ, ଟମାଟୋ ଖଟା, ବାଇଗଣ ଭଜା, ବିନ୍ସ ଆଳୁ ଭଜା, ପୁରୀ ଆଉ ପାମ୍ପଡ଼ ଭଜା। ମୁଁ ଏବେ ପାଳଙ୍ଗ ଡାଲି ବନେଇବି। ପାଳଙ୍ଗ ଡାଲି ପାଇଁ ପ୍ରଥମେ ଆମେ ଡାଲି ବନେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ରେ 2 କପ୍ ପାଣି ଦେଇ ଗରମ ହେବାକୁ ରଖିଥିଲି। ଏଠି ମୁଁ 1 କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମୁଁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ଏବେ ମୁଁ ବୁଟ ଡାଲିକୁ ଭଲ ଭାବେ ଧୋଇକି ପ୍ରେସର କୁକର୍ରେ ପକାଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ପ୍ରେସର କୁକର୍ର ଲିଡ଼୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଡାଲିକୁ ସିଝେଇ ଦେବି। ମୋର ଡାଲି ଏଠି ଭଲ ଭାବେ ସିଝି ଯାଇଛି। ଆମେ ଡାଲିକୁ ବେଶୀ ସିଝେଇବାନି। ମୁଁ ଏବେ ପାଳଙ୍ଗ ଡାଲିରେ ଦେବା ପାଇଁ ମସଲା ବନେଇବି। ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ପିଞ୍ଚ ହଳଦୀ ଗୁଣ୍ଡ ପକାଇବି, କାରଣ ମୁଁ ଡାଲିରେ ଅଲରେଡ଼ି ହଳଦୀ ଗୁଣ୍ଡ ପକାଇଛି। ଏସବୁକୁ ମୁଁ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋ ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣ ଆଉ ଲଙ୍କାକୁ ମୁଁ ଭଲ ଭାବେ ଭାଜିଦେବି। ମୁଁ ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଅଦା ଆଉ ଲଙ୍କାକୁ ଭଲ ଭାବେ ଭାଜିଦେବି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇବେନି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ମୁଁ ଆକୁ ଭଲ ଭାବେ ଭାଜିଦେବି। ମୁଁ ଏଥିରେ ଏବେ 1 ପିଞ୍ଚ ହେଙ୍ଗୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆଉ ଯେଉଁ ମୁଁ ମସଲାର ମିକ୍ସର ବନେଇଥିଲି, ଏବେ ସେ ମସଲାର ମିକ୍ସର ପକାଇଦେବି ଆଉ ମସଲାକୁ ମୁଁ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ତେଲ ଛାଡ଼ିବା ଆରମ୍ଭ ହେଲାଣି। ମୁଁ ଏଠି ଗୋଟେ ଟମାଟୋକୁ କଦ୍ଦୁକସ କରିକି ନେଇଛି। ଆପଣ ଚାହିଁଲେ କାଟିକି ନେଇପାରିବେ, ନହେଲେ ଟମାଟୋର ପ୍ୟୁରି ବି ୟୁଜ୍ କରିପାରିବେ। ମୁଁ ଏବେ ଟମାଟୋକୁ ଭଲ ଭାବେ ମସଲାରେ କଷିଦେବି। ମୁଁ ଟମାଟୋକୁ ମସଲାରେ ଭଲ ଭାବେ କଷିଦେବି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିବି। ଦେଖିପାରୁଥିବେ, ମୋ ମସଲା ଭଲ ଭାବେ କଷି ହେଇ ଆସିଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ମୁଁ ଏଥିରେ ଏବେ ପାଳଙ୍ଗ ଶାଗକୁ ପକାଇଦେବି। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ ପକାଇଦେବି। ମୁଁ ଏଥିରେ ଏବେ ଅଳ୍ପ ଲୁଣ ପକାଇଦେବି। ମୁଁ ଡାଲିରେ ଅଲରେଡ଼ି ଲୁଣ ପକାଇଛି, ଏଥିରେ ଦେଖିକି ଲୁଣ ପକାଇବେ। ଆପଣ ଚାହିଁଲେ ପଛରେ ଟେଷ୍ଟ କରିକି ବି ଲୁଣ ପକାଇ ପାରନ୍ତି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ପାଳଙ୍ଗ ଶାଗକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ମୋ ପାଳଙ୍ଗ ଶାଗ ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ ଡାଲିକୁ ଯେଉଁ ସିଝେଇକି ବୁଟ ଡାଲି ରଖିଥିଲି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣଙ୍କୁ ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି ଆଉ 1 ଚାମଚ ଘିଅ ପକାଇଦେବି। ମୁଁ ଏଠି ଗୁଆ ଘିଅ 1 ଚାମଚ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ଘିଅ ପକାଇଲା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି।
ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋର ପାଳଙ୍ଗ ଡାଲି ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବିନ୍ସ ଆଳୁର ଭଜା ବନେଇବି। ବିନ୍ସ ଆଳୁ ଭଜା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ଦେଇଛି। ଜିରା ଆଉ ସୋରିଷକୁ ଭଲ ଭାବେ ପ୍ରଥମେ ଭାଜିଦେବି। ଜିରା ଆଉ ସୋରିଷ ଭାଜି ହେଇଗଲା ପରେ ଏଥିରେ ମୁଁ ବିନ୍ସ ଆଉ ଆଳୁକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ରଖିଥିଲି, ପକାଇ ଦେଇଛି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ଲଙ୍କା ଗୁଣ୍ଡକୁ ପକାଇବେନି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ଘୋଡ଼େଇକି ଭଜାକୁ ସିଝିବା ପାଇଁ ରଖିଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଭଜାକୁ ଟିକେ ଟିକେ ଚଲାଉଥିବେ, ନହେଲେ ଭଜା ତଳଆଡ଼ୁ ଲାଗିକି ପୋଡ଼ି ଯାଇପାରେ। 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମୋର ବିନ୍ସ ଆଉ ଆଳୁ ଭଲ ଭାବେ ସିଝିଗଲାଣି। ମୁଁ ଆଉ ଘୋଡ଼େଇବିନି, ବିନ୍ସ ଆଳୁକୁ ଏମିତି ଭାବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ମୋର ବିନ୍ସ ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ବାଇଗଣ ଭଜା ବନେଇବି। ବାଇଗଣ ଭଜା ପାଇଁ ମୁଁ ଏଠି ଗୋଟେ ବାଇଗଣକୁ ଗୋଲ ଗୋଲ କରି କାଟିକି ନେଇଛି। ମୁଁ ବାଇଗଣକୁ ବେଶୀ ପତଳା କି ବେଶୀ ମୋଟା କରି କାଟିନି। ମୁଁ ଏଠି ଆଉ ଗୋଟେ ବଡ଼ କଂସା ନେଇଯାଇଛି, ସେଥିରେ ମୁଁ ଏବେ କାଟିକି ରଖିଥିବା ବାଇଗଣକୁ ପକାଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବି। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇଛି। ଆଉ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ, ଆପଣ ଲଙ୍କା ଗୁଣ୍ଡ ନ ପକାଇ ବି ପାରନ୍ତି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଦେଖିପାରୁଥିବେ ବାଇଗଣ ଦୁଇ ପଟ ଯାକେ ମସଲା ଭଲ ଭାବେ ଲାଗିଯାଇଛି। ବାଇଗଣ ଭାଜିବା ପାଇଁ ମୁଁ ଏଠି କଢ଼େଇରେ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏବେ ଫ୍ଲେମ୍କୁ ହାଇ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଏବେ ବାଇଗଣକୁ ପକାଇଦେବି ଆଉ 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। 2ରୁ 3 ମିନିଟ୍ ପରେ ମୋ ବାଇଗଣର ଗୋଟେ ପଟ ହେଇଯାଇଥିଲା, ମୁଁ ଆକୁ ଏବେ ଲେଉଟେଇ ଦେବି। ମୁଁ ଏଠି ସବୁ ବାଇଗଣକୁ ଲେଉଟେଇ ଦେଇଛି ଆଉ ଆରପଟ ବାଇଗଣର ଆରପଟକୁ ବି 2ରୁ 3 ମିନିଟ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ବାଇଗଣର ଦୁଇ ପଟ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏବେ ବାଇଗଣ ଭଜା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୋର ବାଇଗଣ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ପାମ୍ପଡ଼ ଭଜା ବନେଇବି। ପାମ୍ପଡ଼ ଭଜା ପାଇଁ ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଏବେ ପାମ୍ପଡ଼କୁ ପକାଇ ଦେଇଛି। ପାମ୍ପଡ଼ର ମୋର ଗୋଟେ ପଟ ହେଇଯାଇଥିଲା, ମୁଁ ଏବେ ଆକୁ ଲେଉଟେଇ ଦେବି, ଆର ପଟକୁ ବି ହେବାକୁ ଦେବି। ମୋର ଏବେ ପାମ୍ପଡ଼ ଦୁଇ ପଟ ହେଇଯାଇଛି, ମୁଁ ଆକୁ ଏବେ ଛାଣିଦେବି। ମୋ ପାମ୍ପଡ଼ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଫୁଲକୋବି ଆଳୁର ତରକାରୀ ବନେଇବି। ଫୁଲକୋବି ଆଳୁର ତରକାରୀ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପକାଇଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ, ନହେଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ମୁଁ ଏବେ ଟମାଟୋ ଖଟା ବନେଇବି। ମୁଁ ଟମାଟୋ ଖଟାର ରେସିପି ଆଗରୁ ମୋ ଚ୍ୟାନେଲରେ ପକାଇଥିଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ, ନହେଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ମଧ୍ୟ ଆର ରେସିପି ଆପଣ ଦେଖିପାରିବେ।
ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.